ପୋଲ ଉପରେ ପାଣି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରିରେ ଥିବା ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ଦେଓ ନଦୀରେ ଜଳସ୍ତର ବଢ଼ୁଥିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ିମୋଟର। ଉଦଳାରୁ ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରେ ଏକ ବାଇକ୍ ନଦୀକୁ ଭାସି ଯାଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉଦଳାରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହେଉଛନ୍ତି। ପୋଲ ଉପରେ ଯେତେବେଳେ ମାନସ ପାଣି ଚାଲୁଛି, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଗୋଟେ ବାଇକ୍ ମଧ୍ୟ ଭାସି ଯାଇଥିବା ଯାହା ସୂଚନା ମିଳିପାରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଉଦଳା ବ୍ଲକ ହଉଛି କଇଁସାରି ଜାମୁଘାଟ ଅସ୍ଥାୟୀ ଯୋଉ ପୋଲ ଉପରେ ଗତକାଲି ଠାରୁ 3 ଫୁଟର ଯୋଉ ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହଉଛି ଏବଂ ହଉଛି ଦେଓ ନଦୀର ଜଳସ୍ତର ବି ବୃଦ୍ଧି ପାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଗତକାଲି ରାତିରେ ଜଣେ ବାଲେଶ୍ୱର ଯାଉଥିଲେ, ସେପଟେ ଯାଉଥିଲେ ବାଇକ୍ ଆରୋହୀ, ସେପଟେ ତାଙ୍କର ବାଇକଟି ଭାସି ଯାଇଥିଲା ଏବଂ ସେଇ ଭାସି ଯାଇଥିଲେ, ଅଳ୍ପକେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏବଂ ଆମେ କହିପାରିବା, ଯେହେତୁ ବାରମ୍ବାର ସେଇ ଅସ୍ଥାୟୀ ପୋଲ ଉପରେ ସାମାନ୍ୟ ବର୍ଷା ହେଲେ ପାଣି ପ୍ରବାହିତ ହେଉଛି, ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡୁଛି। ଏ ଦିଗରେ ପ୍ରଶାସନର ଅବହେଳା ଆମେ ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଦୀର୍ଘ ଦିନର ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ଲୋକମାନେ କରିଆସିଥିଲେ। ବର୍ତ୍ତମାନ ସୁଦ୍ଧା ତାହା ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ତାହା କାର୍ଯ୍ୟ ଆରମ୍ଭ ହୋଇନାହିଁ ଦୀପ୍ତି। ଅନ୍ୟପକ୍ଷରେ ଆମେ କହିପାରିବା, ଇଏ ଲଗାତାର ଆପଣଙ୍କର ବର୍ଷ ତମାମ ଯେତେବେଳେ ବର୍ଷା ଆସେ, ଲୋକଙ୍କର ଯାତାୟାତର ଦୁଃଖ ବଢିଯାଏ। ଅନ୍ୟପକ୍ଷରେ ଆମେ କହିପାରିବା, ବର୍ତ୍ତମାନ ବି ଜଳସ୍ତର ବୃଦ୍ଧି ପାଇଛି, କାହିଁକି ନା ବର୍ଷା ଛାଡି ଯାଇଥିଲେ ମଧ୍ୟ ଉପର ମୁଣ୍ଡାରେ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ଜାରି ରହିଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ 3 ଫୁଟର ଯୋଉ ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି ଦୀପ୍ତି।
ଓକେ, ଏପଟେ ଯାତାୟାତ ଠପ୍ ହୋଇଛି, ଅନେକ ଗାଡ଼ି ମଟର ଅଟକି ରହିଛି ଏବଂ ବିକଳ୍ପ ରାସ୍ତା ବର୍ତ୍ତମାନ କ'ଣ ରହିଛି ମାନସ?
ଦେଖନ୍ତୁ, ଆମେ କହିପାରିବା, ଯେହେତୁ ଏଇ ରାସ୍ତା ଦେଇ, ପୋଲ ଦେଇ ଲୋକମାନେ ପାଖାପାଖି ଦୈନିକ ଆପଣଙ୍କର 6-7ଟି ପଞ୍ଚାୟତ ଏବଂ ଇଏ ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏବଂ ଉଦଳାକୁ ମୁଖ୍ୟ ଏ ରାସ୍ତା ଏବଂ ବାଲେଶ୍ୱରକୁ କହିବାକୁ ଗଲେ ରେମୁଣାକୁ ସଂଯୋଗ କରୁଛି ଏ ରାସ୍ତା। ଯେଉଁ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରତ୍ୟେକ ଦିନ ଲୋକମାନେ ଯାତାୟାତ କରିଥାନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ଶେରଗଡ଼ ଦେଇ ରାସ୍ତା ଅଛି, ବାଲେଶ୍ୱରକୁ ରାସ୍ତା ଅଛି, ପାଖାପାଖି ଯିବାକୁ ହେଲେ ଅନ୍ୟ ପକ୍ଷରେ ଆପଣଙ୍କୁ ପାଖାପାଖି 20-25 କିଲୋମିଟର ବୁଲିକି ଯିବା ପାଇଁ ପଡିବ। କିନ୍ତୁ ଏଇପଟେ ଯେଉଁ ରାସ୍ତା ଅଛି, ଯେହେତୁ 20-25 କିଲୋମିଟର କମ ହୁଏ, ତେଣୁ ଲୋକମାନଙ୍କର ଇଏ ମୁଖ୍ୟ ରାସ୍ତା କହିବାକୁ ଗଲେ। ଅନ୍ୟ ପକ୍ଷରେ ଯେଉଁ ବାରମ୍ବାର ଏ ପାଖରେ ଦାବି ରହୁଛି, ଲୋକମାନଙ୍କର ଦାବି ରହୁଛି ଯେ ସ୍ଥାୟୀ ପୋଲ ପାଇଁ, ବର୍ତ୍ତମାନ ସୁଦ୍ଧା କିଛି ତାର ପ୍ରତିକାର ହୋଇପାରିନାହିଁ ଦୀପ୍ତି।
ଓକେ, କେବେ ପ୍ରତିକାର ହେଉଛି ଇଏ ଦେଖିବା ମଧ୍ୟ ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ ମାନସ ପାଣି, ଉଦଳାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।